ପୂଜନୀୟ ଗୁରୁଜନ ମଣ୍ଡଳୀ ତଥା ପୂଜ୍ୟାସ୍ପଦ ଶିକ୍ଷକଙ୍କୁ ମୋର ସାଦର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ସଭାରେ ଆମେ କାହିଁକି ଉପସ୍ଥିତ ହୋଇଛେ, ଏ ବିଷୟରେ ସମସ୍ତଙ୍କୁ ଊଣା ଅଧିକେ ଜଣାଥିବ। କିନ୍ତୁ ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି October ମାସ 2 ତାରିଖ, ପବିତ୍ର Gandhi Jayanti. ଭାରତକୁ ବାଣିଜ୍ୟ ବ୍ୟବସାୟ ଆଳରେ ଆସିଥିବା ଇଂରେଜ ବଣିକମାନେ ଭାରତୀୟ ବିଶୃଙ୍ଖଳାର ସୁଯୋଗ ନେଇ ଭାରତକୁ ସ୍ୱାଧୀନ ଶାସନ କରିବାକୁ ଲାଗିଲେ। ଏହି ସମୟରେ ମାତା Putlibai ଏବଂ ପିତା କାବା ଗାନ୍ଧୀଙ୍କ କୋଳରେ 1869 ମସିହା October ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମ ହେଲା Mohandas Karamchand ଗାନ୍ଧୀଙ୍କର। ପିଲାଦିନେ ନାମ ଥିଲା ସୁଦାମପୁରୀ। ପିଲାଦିନରୁ ହିଁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ନିଜକୁ ସତ୍ୟନିଷ୍ଠ ଏବଂ କର୍ମବୀର କରି ଗଢ଼ି ତୋଳିଥିଲେ। ପିଲାଦିନର ସେଇ ସୁଦାମପୁରୀ ବଡ଼ ହୋଇ Bapuji ନାମରେ ପରିଚିତ ହେଲେ। ଭାରତରେ କ୍ରମେ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ିବାକୁ ଲାଗିଲା। Mahabharata ଯୁଦ୍ଧରେ ଯେପରି ଭଗବାନ Shrikrishna କହିଥିଲେ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି Bharat, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ଏହାର ଅର୍ଥ ହେଉଛି, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଯୁଗେ ଯୁଗେ ମୋର ଜନ୍ମ ହେବ। ଏହି ଉକ୍ତିକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ, ଇଂରେଜମାନଙ୍କ ଅଧର୍ମର ବିନାଶ ପାଇଁ ଜନ୍ମ ହେଲା ଗାନ୍ଧିଜୀଙ୍କର। ସେ matric ପରୀକ୍ଷା ଦେବା ବେଳକୁ ତାଙ୍କ ପିତା ଇହଧାମ ତ୍ୟାଗ କରିସାରିଥିଲେ। ସେ ଇଂଲଣ୍ଡଠାରେ ନିଜର ଓକିଲାତି ବିଦ୍ୟା ଶେଷ କରି Bombay ରାଜକୋଟଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କଲେ। ଏହି ସମୟରେ ତାଙ୍କୁ Bharat ସ୍ୱାଧୀନ ହେବାର ସ୍ୱପ୍ନ ଆସିଥିଲା। ଫଳରେ ସେ ଜାତୀୟ Congress ନାମକ ଏକ ସଂଗଠନ ଗଠନ କଲେ। ଏହା ଫଳରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ପୂର୍ବରୁ Jhansi Rani Lakshmibai, ବୀର Surendra Sai ଆଦି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଭାରତକୁ ସ୍ୱାଧୀନ କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏହାର କାରଣ ଥିଲା, ଇଂରେଜମାନଙ୍କ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟବଳ ଆଗରେ ଏମାନେ ଥିଲେ ନଗଣ୍ୟ। ଏସବୁ ଜାଣି Mahatma Gandhi ଏକ ଅଭିନବ ଉପାୟରେ ଯୁଦ୍ଧ ଘୋଷଣା କଲେ। ଏହି ଅଭିନବ ଉପାୟଟି ଥିଲା ଅହିଂସା। ତାଙ୍କର ଏହି ଅହିଂସା ମାର୍ଗରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ପ୍ରାଣ ବଳି ଦେଲେ ଏବଂ ସେ ନିଜେ ମଧ୍ୟ କେତେଥର jail ଗଲେ। କିନ୍ତୁ ଯେପରି ତୃତୀୟ Pandava Arjun Pashupat ଅସ୍ତ୍ର ଦ୍ୱାରା ସମସ୍ତ କୌରବ ସେନାଙ୍କୁ ବିନାଶ କରିଥିଲେ, ସେହିପରି ଭାବରେ ଅସାଧ୍ୟ ଧୈର୍ଯ୍ୟ ସାଧନ କରି Mahatma Gandhi ଅହିଂସା ନାମକ ଅସ୍ତ୍ରରେ ଇଂରେଜମାନଙ୍କୁ ପରାସ୍ତ କଲେ। ଇଂରେଜମାନେ ଯେତେ ଅଧର୍ମ, ଅନ୍ୟାୟ, ଅବିଚାର ଜାଣିଥିଲେ, ସେ ସବୁ ପ୍ରୟୋଗ କରି ମଧ୍ୟ ଗାନ୍ଧିଜୀଙ୍କ ଆଗରେ ହାର ମାନିଲେ। ଶେଷରେ 1947 ମସିହା August ମାସ 14 ତାରିଖ ଅର୍ଦ୍ଧରାତ୍ରରେ ଗାନ୍ଧିଜୀଙ୍କ ସହିତ ବିଚାର ବିମର୍ଶ କରି ସେ ଇଂରେଜମାନେ ଭାରତକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କଲେ। ସେଇଦିନଠାରୁ, ଇଂରେଜମାନଙ୍କ ଯିବା ପରଠାରୁ ଭାରତର ଜାତୀୟ ପତାକାକୁ ସବୁ ବର୍ଷ ସେହିଦିନ ସମ୍ମାନ ଦିଆଯାଏ। କିନ୍ତୁ ଦୁଃଖର ବିଷୟ ଏହା କି Mahatma Gandhi ଏହାର ବେଶୀ ଦିନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମେଳରେ ରହିପାରିଲେ ନାହିଁ। ଅର୍ଥାତ୍ 1948 ମସିହା ଜାନୁଆରୀ ମାସ 30 ତାରିଖରେ Nathuram Godse ନାମକ ଏକ ଆତତାୟୀ ହାତରେ ସେ ତାଙ୍କର ଜୀବନ ହାନି ହୋଇଥିଲା। Bharat ତାର ସୁଯୋଗ୍ୟ ସନ୍ତାନଙ୍କୁ ହରାଇଲା। ଏହି ଖବର ଶୁଣି ଆମର ପ୍ରଧାନମନ୍ତ୍ରୀ Jawaharlal Nehru ତତ୍କ୍ଷଣାତ୍ କହିଲେ ଯେ ଭାରତକୁ ଉଜ୍ଜ୍ୱଳିତ କରିଆସୁଥିବା ଆଲୁଅଟି ଲିଭିଗଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ Hind.
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ ସମସ୍ତେ କାହିଁକି ଉପସ୍ଥିତ ହୋଇଛେ, ଆପଣମାନେ ଅଳ୍ପ ବହୁତ କିଛି ଜାଣିଥିବେ। ଆଜି ହେଉଛି October ମାସ 2 ତାରିଖ ତଥା ଆଜି ହେଉଛି ଆମ ଜାତିର ପିତା Mahatma ଗାନ୍ଧୀଙ୍କର ଜନ୍ମୋତ୍ସବ। ଆଜି ଭଳି ପବିତ୍ର ଦିନରେ ମୁଁ କିଛି କହିବାର ସୁଯୋଗ ପାଉଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ତାପରେ Gandhiji October ମାସ 2 ତାରିଖ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା କାବା Gandhi ଏବଂ ମାତାଙ୍କ ନାମ ଥିଲା Putlibai. Gandhiji ଛୋଟବେଳୁ ହିଁ ସତ୍ୟ ଆଉ କର୍ମନିଷ୍ଠ ଥିଲେ। Gandhiji ନିଜର ଉଚ୍ଚଶିକ୍ଷା ନିମନ୍ତେ ଇଂଲଣ୍ଡକୁ ଯାଇଥିଲେ। ସେଠାରେ ସେ ନିଜର ଓକିଲ ବିଦ୍ୟା ଶିକ୍ଷା କରିଥିଲେ ଆଉ ସେ ପ୍ରଥମଥର Bombay ନିକଟରେ ଥିବା ରାଜକୋଟଠାରେ ନିଜର ଓକିଲ ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳେ ଇଂରେଜମାନେ ଆମ ଭାରତକୁ ବହୁତ ବହୁତ କଷ୍ଟରେ ରଖିଥିଲେ। ଇଂରେଜମାନେ ଆମ ଭାରତରୁ ବହୁତ ଅସ୍ତ୍ରଶସ୍ତ୍ର ଲୁଟି କରି ନେଇଯାଉଥିଲେ। ଇଂରେଜମାନେ ଆମ ଦେଶବାସୀମାନଙ୍କୁ ବହୁତ ଅନଟନରେ ରଖୁଥିଲେ। ସେମାନଙ୍କୁ ଖାଇବାକୁ ପିଇବାକୁ ଦେଉନଥିଲେ। ତେଣୁ ଏଥିପାଇଁ ଆମ ଜାତିର ପିତା Gandhiji ଏକ ଅହିଂସା ଆନ୍ଦୋଳନ ପ୍ରଚଳନ କରିଥିଲେ। ସେଥିରେ ଅହିଂସା ଆନ୍ଦୋଳନ ପ୍ରଚଳନ କରିଥିଲେ। Gopabandhu Das, Madhusudan Das, Jawaharlal Nehru ଇତ୍ୟାଦି ଇତ୍ୟାଦି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ମିଶି ଆମ ଦେଶକୁ ସ୍ୱାଧୀନ।
Mohandas Karamchand Gandhi was born at 2nd October 1869. He was born at Porbandar in Kathiawar on 31st January 1948. Mahatma Gandhi was assassinated by a Hindu nationalist Nathuram Godse, who was also a member of Hindu Mahasabha. This day has mourned a people and whole of our country was full of sorrow. Today on his birthday, let us remember him, celebrate with joy and prosperity. His life was inspiration for all of us, and sacrifice he made our responsibilities now. Let us contribute ourselves to the growth of development of our country to pay a salute of national fathers. Thank you. Jai Hind. Jai Bharat.
Good morning to the respected teacher, parents and all my dear friends. Today we all have gathered all celebrated the Gandhi Jayanti. Gandhi Jayanti. It gives me immense pleasure talk about this auspicious occasion. The Gandhi Jayanti is celebrated every year on 2nd October all over the country. He was born on 2nd October in 1869 at Porbandar in Gujarat. He has dedicated a struggled a lot to give independence against the birth anniversary of our great freedom fighters Mahatma Gandhi. Mahatma Gandhi. After his primary and higher education. The last we got on 15th August 9 8, 9 800 7 807. The last we got 15th August 1970 75. We must remember this day and we must remember this day and feel proud to.
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ମୋର ପ୍ରିୟ ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି Gandhi Jayanti.
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର Gandhi Jayanti ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି ଏବଂ ମୋର ଶ୍ରେଣୀ ଶିକ୍ଷକ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜି ହେଉଛି October 2 ତାରିଖ, Mahatma ଗାନ୍ଧିଜୀଙ୍କ ଜନ୍ମ ଦିବସ। Mahatma ଗାନ୍ଧୀଙ୍କ ପ୍ରକୃତ ନାମ ଥିଲା Mohandas Karamchand Gandhi. ତାଙ୍କ ପିତାଙ୍କ ନାମ ଥିଲା Karamchand Gandhi. ତାଙ୍କ ମାତାଙ୍କ ନାମ ଥିଲା Putlibai. ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବାକୁ ବିବାହ କରିଥିଲେ। ସେ ଲଣ୍ଡନରେ ଆଇନ pass କରିଥିଲେ। ସେ ଓକିଲାତି ବ୍ୟବସାୟ କରିବା ପାଇଁ ଦକ୍ଷିଣ Africa ଯାଇଥିଲେ। ସେ ଗୋର ସରକାରଙ୍କ Gandhiji ଗୋର ସରକାରଙ୍କ କଳା ଗୋର ସରକାରଙ୍କ କଳା ଖରାପ କଳା ଖରାପ ନିକୃଷ୍ଟ କଳା ଖରାପ ଅନିଷ୍ଟ ହୋଇ ପ୍ରତ୍ୟାବର୍ତ୍ତନ ଅନୁଯାୟୀ ଭାରତୀୟ ସ୍ୱାଧୀନ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ସ୍ୱଚ୍ଛ ପ୍ରେମୀ Mahatma ଗାନ୍ଧୀଙ୍କ ସ୍ମରତିଥିରେ ଏହାକୁ ସ୍ୱଚ୍ଛ ଦିବସ ମଧ୍ୟ ପାଳନ କରାଯାଏ। 1849 ମସିହା 1948 ମସିହା ଜାନୁଆରୀ ମାସ 30 ତାରିଖରେ ତାଙ୍କର।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଭଦ୍ରମଣ୍ଡଳୀ ଓ ମୋ ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଉପସ୍ଥିତ କାରଣ ଆଜି ହେଉଛି October ମାସ 2 ତାରିଖ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। Mahatma Gandhi 1869 ମସିହା October 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା Putlibai ଓ ତାଙ୍କ ପିତାଙ୍କ ନାମ ଥିଲା କାବା Gandhi. ତାଙ୍କୁ ଲୋକ ଶ୍ରଦ୍ଧାରେ ଡାକୁଥିଲେ Mohandas Karamchand Gandhi ଥିଲା ତାଙ୍କର ପୁରା ନାମ। 1888 ମସିହାରେ ସେ ଉଚ୍ଚଶିକ୍ଷା ପାଇଁ ବିଲାତ ଯାତ୍ରା କରିଥିଲେ। 1917 ମସିହାରେ ସେ ଭାରତକୁ ଫେରିଥିଲେ। 1900।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି October ମାସ 2 ତାରିଖ, ପବିତ୍ର Gandhi Jayanti. 1869 ମସିହା October ମାସ 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ Gandhiji ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା Putlibai. ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ ଥିଲା Kasturba. ଗାନ୍ଧିଜୀଙ୍କ ପୁରା ନାମ ଥିଲା Mohandas Karamchand Gandhi. ତାଙ୍କର ପିଲାଦିନର ନାମ ଥିଲା ସୁଦାମପୁରୀ। Gandhiji ଇଂଲଣ୍ଡରେ ଓକିଲାତି ପଢ଼ିଥିଲେ। ସେ Bharat ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ନୀତି ଥିଲା ଅହିଂସା। ସେ କହୁଥିଲେ, କୁଟି ଖାଅ, କାଟି ପିନ୍ଧ। କୁଟି ଖାଅର ଅର୍ଥ ହେଉଛି ଚୁଡ଼ାକୁ କୁଟିକି ଖାଅ, କାଟି ପିନ୍ଧର ଅର୍ଥ ହେଉଛି ସୂତା କାଟି ପିନ୍ଧ। ତାଙ୍କରି ଅହିଂସା ନୀତିରେ 1947 ମସିହା August ମାସ 15 ତାରିଖରେ Bharat ସ୍ୱାଧୀନ ହେଲା। ଏହାର କିଛି ମାସ ପରେ 1868 ମସିହା ଜାନୁଆରୀ ମାସ 30 ତାରିଖ ସନ୍ଧ୍ୟା ସଭାରେ Nathuram Godse ନାମକ ଜଣେ ଆତତାୟୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ଏହି ଖବର Jawaharlal ନେହେରୁଙ୍କ ପାଖରେ ପହଞ୍ଚିଥିଲା। ସେ ତାଙ୍କ ଭାଷଣରେ କହିଥିଲେ, ଭାରତର ଆଲୁଅ ଲିଭିଗଲା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ Hind, ଜୟ Bharat.
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତି ଭଦ୍ରମଣ୍ଡଳ, ମୋର ପ୍ରିୟ ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର Gandhi ଜୟନ୍ତୀର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର ବକ୍ତବ୍ୟରେ ତ୍ରୁଟି ଆସେ, ତେବେ ମୋତେ କ୍ଷମା କରିଦେବ। ଆମ ଦେଶର ସ୍ୱାଧୀନ ସଂଗ୍ରାମୀ ଗାନ୍ଧିଜୀ ଆଉ Mahatma Gandhi ମହାନାୟକ ଭୂମିକା ଗ୍ରହଣ କରିଥିଲେ। Mahatma ଗାନ୍ଧୀଙ୍କ ଜନ୍ମ ଗୁଜୁରାଟର ପୋଇରା ବନ୍ଦରଠାରେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମତ୍ସ୍ୟଜୀବୀ ଅତିଥି ଉପସ୍ଥିତ ଭଣ୍ଡାର, ମୋର ଅତି ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଏଠାରେ ଏକତ୍ରିତ କାରଣ ଆଜି ହେଉଛି October ମାସ 2 ତାରିଖ ଏବଂ ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିଲା, ମୁଁ ନିଜକୁ ଧନ୍ୟବାଦ। ମୋର ବକ୍ତବ୍ୟ କିଛି ଭୁଲ ଥିଲେ ମୋତେ କ୍ଷମା କରିବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ହେଉଛି October ମାସ 2 ତାରିଖ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ, ଆପଣଙ୍କୁ ବୋଧହୁଏ ଅଳ୍ପ ବହୁତ ଜଣାଥିବ। ଆଜି ହେଉଛି October ମାସ 2 ତାରିଖ। ଏହି ଦିନରେ Mahatma Gandhi ଜନ୍ମଗ୍ରହଣ କରିଥିଲେ। Mahatma ଗାନ୍ଧୀଙ୍କର ମାତାଙ୍କ ନାମ Putlibai ଓ ପିତାଙ୍କ ନାମ କାବ Gandhi. ସେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ବଡ଼ମାନଙ୍କୁ ମୋର ପ୍ରଣାମ ଜଣାଉଛି ଓ ସାନମାନଙ୍କୁ ମୋର ସ୍ନେହ ଜଣାଉଛି। ଆଜି ଏଇ October 2 ତାରିଖରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। 1869 ମସିହାରେ Gandhi ଜୟନ୍ତୀଙ୍କ ଜନ୍ମଦିନ ହୋଇଥିଲା।